ଯୋଜନା ପରେ ଯୋଜନା ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ସୁଧୁରିନି ଦୁର୍ଗମ ଅଞ୍ଚଳର ଆଦିବାସୀ ଗାଁ। ରାଜ୍ୟ ସରକାର 25 ବର୍ଷର ଗାଥା ଗାଉଥିବା ବେଳେ ଏହି ବିକାଶର ଧାରା ଅପହଞ୍ଚ ହୋଇ ରହିଛି ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳମାନଙ୍କରେ। ଗାଁର ସମସ୍ୟାକୁ ନେଇ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଆଜି ଭୋଟ ବର୍ଜନ କରିଛନ୍ତି ଏହି ବ୍ଲକର 10 ଗୋଟି ଗାଁ। ଲାଖବାହାଲି ପଞ୍ଚାୟତର ବାରଗୁଡ଼ା, ପଣସଗୁଡ଼ା, ସରଗୁଡ଼ା, ସାନଖାଲଗୁଡ଼ା, ପଟାଙ୍ଗପଦର ଓ ସିରିକିଝୋଲା ଏହି ଗାଁମାନଙ୍କରେ ସମସ୍ୟା ନ କହିଲେ ନ ସରେ। ରାସ୍ତା ଅଭାବରୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନି, ଖଟିଆ ଯୋଗାଉଛି ଆମ୍ବୁଲାନ୍ସ ସେବା। ପାନୀୟ ଜଳ ସାତସପନ। ଏହି ସମସ୍ୟାକୁ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ ପରେ ଅଭିଯୋଗ ହୋଇଥିଲା। ହେଲେ ନିଦାବିଷ୍ଣୁ ସାଜିଥିଲେ ବିଧାୟକ, ମନ୍ତ୍ରୀ, ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ନିଜ ଗାଁର ସମସ୍ୟା ଦୂର ନ ହେବାରୁ ଛଅ ଗୋଟି ଗାଁର ଲୋକେ ଏକାଠି ବୈଠକ କରି ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲେ। ଆଜି ମତଦାନରୁ ଦୂରେଇ ରହିଥିଲେ ଛଅ ଗୋଟି ଗ୍ରାମବାସୀ। ସେହିପରି ବେନଗା ପଞ୍ଚାୟତର କାର୍ଲିଚୁଡ଼ି, ଲିଟିବୁଣ୍ଡେଲ, ନେତ୍ରୀ ଓ କୋଟବଣ୍ଡେଲ ଏହି ଚାରିଗୋଟି ଗାଁରେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଓ ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନା ଓ ବସୁଧା ଯୋଜନା ଫେଲ୍ ମାରିଛି। ବିଦ୍ୟୁତ୍ ବିଭାଗ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ହେଁ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ। ଝରଣା ପାଣି ଯୋଗାଉଛି ସେମାନଙ୍କର ବଞ୍ଚିବାର ରାହ। ଏହିସବୁ ସମସ୍ୟା ଦୂର ନ ହେବାରୁ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେଲୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ପଞ୍ଚାୟତ ଏହି ସମସ୍ୟାର ସମାଧାନ ନହେଲେ ଅହରହ ଆନ୍ଦୋଳନ ହେବ ଓ ପଞ୍ଚାୟତ ନିର୍ବାଚନ ମଧ୍ୟ ବର୍ଜନ ହେବ ବୋଲି ପ୍ରକାଶ କରିଥିଲେ। ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ ପାଞ୍ଚ ଥର ବିଧାୟକ, ଦୁଇଥର ମନ୍ତ୍ରୀ ହୋଇଥିଲେ ମଧ୍ୟ ଆମ ଗାଁଗୁଡ଼ିକ ଦୃଷ୍ଟି ଦେଉନାହାନ୍ତି ଓ ଶିବାଜୀ ମାଝୀ ଓ ବର୍ତ୍ତମାନର ବିଧାୟକ ପ୍ରଦୀପ କୁମାର ଦିଶାରୀ ମଧ୍ୟ ଏହି ଗାଁଗୁଡ଼ିକୁ ଅଣଦେଖା କରିଛନ୍ତି। ହେଲେ ଏହି ଭୋଟ ବର୍ଜନର ନିଷ୍ପତ୍ତି ଠିକ୍ ତ? ଭୋଟ ବର୍ଜନ ପରେ ବିଧାୟକ, ପ୍ରଶାସନିକ ଅଧିକାରୀ ଏମାନଙ୍କ ସମସ୍ୟାକୁ କେବେ ସମାଧାନ କରୁଛନ୍ତି, ତାହା ସମୟ କହିବ।
ମାଝୀ, ବାରଗୁଡ଼ା ଗାଁ, ଲାକବାହାଲି ପଞ୍ଚାୟତରୁ, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ସାର୍, ଆମର ଅସୁବିଧା ହେଉଛି ରାସ୍ତା ସାର୍, ବହୁତ ବହୁତ ରାସ୍ତା, ପାଣି ସବୁ ସାର୍। ମେନ୍ ହେଲା ଆମଟା ରାସ୍ତା। ଏ ବର୍ଷ ଇଲେକ୍ସନ୍ ସାର୍, ଲୋକସଭା ଇଲେକ୍ସନ୍, କିନ୍ତୁ ବହୁତ ନେତା ଗୁଡ଼ା ଆସୁଛନ୍ତି ଆଉ ରାସ୍ତା ବନେଇଦେବୁ, ରାସ୍ତା ବନେଇଦେବୁ ବୋଲି କହୁଛନ୍ତି, କିନ୍ତୁ ରାସ୍ତା ବି ବନେଇବାର ନାହିଁ ସାର୍। ଯେ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ ହିଁ କରିବୁ, କାରଣ ଆମେ ଗର୍ଭବତୀ ମହିଳାମାନକେ ନେବା ପାଇଁ ବି ଅସୁବିଧା ହେଇଯାଉଛି। ଗାଡ଼ି ଆଇବାର ନାହିଁ। ଲାଗବାଲ ପଞ୍ଚାୟତରେ ରହୁଛି ଗାଡ଼ି। ଆରି ଆଣ, ତମର ଗାଁ ତ ରାସ୍ତା ଠିକ୍ ନାହିଁ, ଆମେ କେନ୍ତା କରି ଆସିବୁ ବୋଲି କହିଲେ ଆମେ ଖଟରେ ବୁଇବାକୁ ପଡୁଛି ସାର୍। ପିଲାମାନେ ସ୍କୁଲ ଯାଇ ନାଇଁ ପାରବାର। ବର୍ଷା ମାସେ ପୁରା ରାସ୍ତା ବନ୍ଦ ହେଇଯାଉଛି।
ଆମ ଗାଁ ହଉଛି ବାରଗୁଡ଼ା ବାବୁ, ମୋର ନାଁ ହଉଛି ମାଖରି ମାଝୀ। ଏଟା ଦେଖ, ଗାଁ ଦେଖିଲେ ଗୋଟେ ଟାଉନ ପରା ଦିଶୁଛି। ରାସ୍ତା ସେ ନାହିଁ କି ପାଣି ସେ ନାହିଁ, କେତେ ଅବସ୍ଥା ଗାଁ ରହିଯାଉଛି। ହେଟାର ଗାଁ ପାଇଁ ଆମେ ସେ କାଇଟା ଭୋଟ ଦେବାକେ ବିଲକୁଲ ନାଇଁ ତ ନାଇଁ। ଭୋଟ ଦେବୁ ପୁଣି ରାସ୍ତା ଆଇଲେ ବୋଲି କଲୁନେ କାଇଁ ଦାବି କରୁ। ସେଟା ତ କିଛି କେତେ କହି କହି 60-70 ବରଷର ବୁଢ଼ୀ ମୁଇଁ କହିଛି, କହିଲି ନେ କହିଲି ନେ, ମୋ କଥା କିଏ ମାନି ସେ ନାହିଁ କି ଶୁଣି ସେ ନାହିଁ। ଆମେ ଗୁରୁ ମା ହେଇକରି ସେ ପଞ୍ଚାୟତ ନେ ଗଲେ ବି ନାହିଁ, ବ୍ଲକ ନେ ଗଲେ ବି ନାହିଁ, କେ ବୁଟ ପାଇବାର ଲାଗି ହଁ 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 ହଁ, ନାଇଁ ତ ନାଇଁ। ଏଟାର ଗେନେ ଦେବୁ ନାଇଁ ତ ନାଇଁ, ରାସ୍ତା ବନେଇଲେ ଏକା।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।